ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ସାଧା ବ୍ଲାଉଜ୍ କଟିଂ ବା ସିମ୍ପଲ୍ ବ୍ଲାଉଜ୍ କଟିଂ କେମିତି ହୁଏ। ସେଥିପାଇଁ କ'ଣ କ'ଣ ମେଜରମେଣ୍ଟ ଦରକାର, ଆମେ ଆସନ୍ତୁ ଦେଖିବା। ଲମ୍ବା ଅଛି 13, ଛାତି ଅଛି 32, କାନ୍ଧ ଅଛି 5.5, କାଖ ଅଛି 5.5, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 8 ଇଞ୍ଚ, ଅଣ୍ଟା ଅଛି 28, ହାତର ଲମ୍ବା ଅଛି 7 ଇଞ୍ଚ, ହାତର ମହୁରି ଅଛି 10 ଇଞ୍ଚ। ଏଇ ମେଜରମେଣ୍ଟ ଅନୁସାରେ ଆମେ ଆଜି ପେପର କଟିଂ କରିବା। ଦେଖନ୍ତୁ, ଏମିତି ଟୁ ଫୋଲ୍ଡର କପଡ଼ା ନେବେ। ମୁଁ ପେପର କଟିଂ କରୁଛି। ଆପଣ ଯେତେବେଳେ କପଡ଼ା କଟିଂ କରିବେ, ଏମିତି ଟୁ ଫୋଲ୍ଡରେ ହିଁ ନେବେ। ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଆମେ ଲମ୍ବା ନେବା। ଦେଖନ୍ତୁ, ଲମ୍ବା ଅଛି 13, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ କଟିଂ କରୁଛନ୍ତି, ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 14ରେ ଚିହ୍ନ ଦେଲେ। ଦେଖନ୍ତୁ, 14 ଇଞ୍ଚରେ ଚିହ୍ନ ଦେଇକି ଆମେ ସେ ଚିହ୍ନ ଦୁଇଟାକୁ ଏମିତି ସିଧା ଲାଇନ୍ ଟାଣିକି ଜଏଣ୍ଟ କରିଦେବା। ତାପରେ ଆମେ ନେବା କାନ୍ଧ। କାନ୍ଧ ଆମେ 5.5 ନେବା। ତାପରେ କାଖ ବି ଆମେ 5.5 ନେବା। ତାପରେ ଏଇ ଦୁଇଟା ପଏଣ୍ଟକୁ ଏମିତି ଜଏଣ୍ଟ କରିଦେବା। ତାପରେ ଏଇ କାଖର ତଳକୁ ଆମେ ଛାତିର ମାପ ଦେବା। ଦେଖନ୍ତୁ, ଛାତି ଅଛି ଆମର 32, ତାକୁ ଆମେ ଚାରି ଭାଗରୁ ଗୋଟେ ଭାଗ ନେଲେ ଆମର ହେଉଛି 8 ଇଞ୍ଚ। ମନେ ରଖୁଛୁ, ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ। ଆମେ ଫାଷ୍ଟରୁ 8 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏକ୍ସଟ୍ରା ଆମେ 2 ପଏଣ୍ଟ ନେବା, ସିଲେଇ ମାର୍ଜିନ୍ ଆମେ ଏକ୍ସଟ୍ରା 2 ଇଞ୍ଚ। ତାପରେ ଏ ପଏଣ୍ଟ ସବୁ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, 8 ଇଞ୍ଚରେ ଗୋଟେ ଚିହ୍ନ ଦେଲେ ଆଉ 2 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଲେ। ତାପରେ ଦେଖନ୍ତୁ, ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା ଆମେ। ଦେଖନ୍ତୁ, ଏଇଟାକୁ ଆମେ ଇଞ୍ଚ ଟେପ୍କୁ ଭାଙ୍ଗିଦେବା, ଆମର ସହଜରେ ମିଡ଼ିଲ୍ ପଏଣ୍ଟ ବାହାରି ପଡ଼ିବ। ତାପରେ ଏହାର ଦେଖନ୍ତୁ, ଏଇ କୋଣରୁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ ଏଇ 1.5 ଇଞ୍ଚରେ ଚିହ୍ନ ଦେଇକି ଏ ମିଡ଼ିଲ୍ ପଏଣ୍ଟରୁ ଏମିତି ଧୀରେ ଧୀରେ ଏଇଟାକୁ ଗୋଲ ସେପ୍ ଦେଇକି ଆମେ ଏଇଠି ଜଏଣ୍ଟ କରିବା। ଯେଉଁଠି ଫିଟିଂ ଲାଇନ୍ ଆମେ 8 ଇଞ୍ଚରେ ଚିହ୍ନ ଦେଇଥିଲେ, ସେଇଟା ହେଉଛି ଫିଟିଂ ଲାଇନ୍। ସେଇଠି ଆଗେ ଆଗେ ଆମେ ଏମିତି ଗୋଲ ସେପ୍ ଦେଇକି ଜଏଣ୍ଟ କରିବା। ତାପରେ ସେଇଠୁ ଆମର 2 ଇଞ୍ଚ ବା 2 ପଏଣ୍ଟ ଆମେ ଡାଉନ୍ କରିକି ଏଇଟା ଜଏଣ୍ଟ କରିବା। ମାନେ ଦେଖନ୍ତୁ, 2 ପଏଣ୍ଟ ଡାଉନ୍ କରିବା ତଳକୁ। ତାପରେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଆପଣ 2 ଇଞ୍ଚ ନିଅନ୍ତୁ, ନହେଲେ 2 ଇଞ୍ଚ 2 ପଏଣ୍ଟ ନିଅନ୍ତୁ, ଅଧିକା ତାଠାରୁ ଅଧିକା ନେବେନି। ତାପରେ ବେକର ଲମ୍ବା ନେଲେ ଆମେ ଥିଲା 8 ଇଞ୍ଚ। 8 ଇଞ୍ଚରେ ଚିହ୍ନ ଦେଇକି ଏଇଟାକୁ ଆମେ ଚାହିଁଲେ ଆଉ ଟିକେ ଚଉଡ଼ା କରିପାରିବା, କିନ୍ତୁ ଉପରୁ ଆମେ ବେଶୀ ଚଉଡ଼ା କରିପାରିବାନି, କାହିଁକିନା କାନ୍ଧ ଗଳିବ, କାନ୍ଧ ଆମର ଖସିବ। ସେଥିପାଇଁ ଆମେ ଏଇଟାକୁ ତଳ ଆଡ଼ୁ ଟିକେ ରୋଲ୍ କରିବା, କିନ୍ତୁ ଉପରୁ କାନ୍ଧଟା ବେଶୀ ଚଉଡ଼ା କରିବାନି। ଦେଖନ୍ତୁ, ତାପରେ ଏଇଟାକୁ ମୁଁ ହାଫ୍ ଇଞ୍ଚ ଅଧିକା ଚଉଡ଼ା କରିକି ତାପରେ ୟାକୁ ଗୋଲ ସେପ୍ ଦେଇଛି। ଆପଣ ଚାହିଁଲେ ଯେକୌଣସି କଟିଂ କରିପାରିବେ। ତାପରେ ଆମେ ଅଣ୍ଟାର ମାପ ଦେବା। ଅଣ୍ଟା ଅଛି ଆମର 28। 28କୁ ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 7 ଇଞ୍ଚ। 7 ଇଞ୍ଚରେ ଗୋଟେ ଚିହ୍ନ ଦେବା ଫାଷ୍ଟ। କିନ୍ତୁ 7 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଆମେ ପ୍ଲିଟ୍ ପକାଇବା, ଯେଉଁ ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପାଇଁ ଆମେ 1 ଇଞ୍ଚ ଏଠି ଏକ୍ସଟ୍ରା ନେବା। ତାପରେ ସିଲେଇ ମାର୍ଜିନ୍ 2 ଇଞ୍ଚ ଆମେ ଏକ୍ସଟ୍ରା ନେଲେ। ଦେଖନ୍ତୁ, ଏ ପଏଣ୍ଟକୁ ଆ ସହିତ ଆମେ ଜଏଣ୍ଟ କରିବା, ତାପରେ ଏ ପଏଣ୍ଟକୁ ଆ ସହିତ ଆମେ ଜଏଣ୍ଟ କରିବା। ତାପରେ ଆମେ ଏଠି ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇ ଏଇଠି ଆମେ ପ୍ଲିଟ୍ ଏଇ ମଝିରେ ହିଁ ପକାଇବା। ଅଣ୍ଟା ଯେତିକି ଥିବ ତା'ର ମିଡ଼ିଲ୍ ପଏଣ୍ଟରେ ଆମେ ପ୍ଲିଟ୍ ଦେବା। ଉପରକୁ 4 ଇଞ୍ଚ ଲମ୍ବା ନେଇକି, ଦେଖନ୍ତୁ, ଉପରକୁ ଯେଉଁ ଆମର ଲମ୍ବାରେ ଗାର ଟାଣିଲେ, ସେଇଟା ହେଉଛି ଆମେ 4 ଇଞ୍ଚର ଦେଇକି ତାକୁ ପ୍ଲିଟ୍ ଦେବା। ଏପଟରୁ ହାଫ୍ ଇଞ୍ଚ ନେବା, ସେପଟରୁ ହାଫ୍ ଇଞ୍ଚ ନେବା। ତାପରେ ସେଇଟା ଉପର ଚିହ୍ନ ସହିତ ଆମେ ଏଇଟାକୁ ଜଏନ୍ କରିବା। ତାପରେ ଏପଟରେ ସେମିତି ଏଇଟାକୁ ଏମିତି ଜଏଣ୍ଟ କରିଦେଲେ। ଦେଖନ୍ତୁ, ଆମର ଏଇଠି ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇଟା ପ୍ଲିଟ୍ ଆମର ଏଇଠି ପଡ଼ିଲା। ତାପରେ ଆମେ ଏଇଟାକୁ half inch, maximum half inch, half ଇଞ୍ଚରୁ 2 inch 2 point କମ୍ ହେଲେ ବି ଚଳିବ, କିନ୍ତୁ ହାଫ୍ ଇଞ୍ଚର ଏଠି ଉପରକୁ ଚିହ୍ନ ଦେଇକି ଏଇଠି ଗୋଟେ ଗାର ଟାଣିଲି। ଏଇଟା କ'ଣ ପାଇଁ ମୁଁ ଗାର ଟାଣିଲି, ଏଇଟା ଦେଖନ୍ତୁ। ମୁଁ କଟିଂ କରିସାରିଲା ପରେ ଆପଣଙ୍କୁ ବୁଝେଇଦେବି, ଆପଣ ଆରାମସେ ବୁଝିପାରିବେ। ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ମୁଁ ଏଠି କ'ଣ ପାଇଁ ଆଉ ଗୋଟେ ଉପରକୁ ହାଫ୍ ଇଞ୍ଚର ଚିହ୍ନ ଦେଲି। ମୁଁ ଏଟାକୁ କଟିଂ କରିସାରିଲା ପରେ ଆପଣଙ୍କୁ ଖୋଲିକି ଦେଖେଇଦେବି।
ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଯାଇଛି। ଆମେ ଆଗକୁ ଖୋଲିଦେବା। ଦେଖନ୍ତୁ, ଖୋଲିଦେଲା ପରେ ଆମର ଦେଖନ୍ତୁ, ଏଠି ଯେଉଁ ଗୋଟେ ପ୍ଲିଟ୍ ପଡ଼ିଛି, ଆମର ଏପଟରେ ମଧ୍ୟ ସେମିତି ଗୋଟେ ପ୍ଲିଟ୍ ପଡ଼ିବ। ଦୁଇ ପଟରେ ଦୁଇଟା ପ୍ଲିଟ୍ ପଡ଼ି ସାରିଲା ପରେ ଏଇ ମଝିଟା ଟିକେ ଉପରକୁ ଉଠିଯିବ, ଦୁଇ ସାଇଡ଼୍ଟା ଟିକେ ତଳକୁ ଖସିଯିବ। ତଳକୁ ଖସିଗଲେ ସେଇଥିପାଇଁ ମୁଁ ଏଇଟାକୁ ହାଫ୍ ଇଞ୍ଚର ଚିହ୍ନ ଦେଇକି ଗାର ଟାଣିଛି। ଆପଣ ଏଟାକୁ ପ୍ଲିଟ୍ ପକାଇ ସାରିଲା ପରେ ଆପଣ କାଟିଦେବେ। ଆଗେ ପ୍ଲିଟ୍ ପକାଇବେ, ତାପରେ ଦେଖିବେ ସାଇଜ୍ କରିକି ଯେତିକି ତଳକୁ ଖସିଥିବ ସେଇଟା କାଟିଦେବେ। ଆମର ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ସେମିତି ଟୁ ଫୋଲ୍ଡର ଆପଣ କପଡ଼ା ନେବେ। ପ୍ରଥମେ ଆମେ ଏଇ ଯେଉଁ ହୁକ ପଟି ବା ବଟମ୍ ପଟି, ସେଥିପାଇଁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ଛାଡ଼ିଦେବା। ତାପରେ ଆମେ ସେଇଠୁ ଚିହ୍ନ ଦେବା। ଦେଖନ୍ତୁ, ହାଫ୍ ଇଞ୍ଚ ମୁଁ ଏକ୍ସଟ୍ରା ଆଗେ ନେଇଗଲି ହୁକ ପଟି ବଟମ୍ ପଟି ପାଇଁ। ତାପରେ ଲମ୍ବା ଚିହ୍ନ ନେବା। ଲମ୍ବା ଆମେ ନେଇଥିଲେ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆପଣ 2 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଦେଖନ୍ତୁ, ମୁଁ 15ରେ ଚିହ୍ନ ଦେଲି। ତାପରେ ଏଇଟାକୁ ସିଧା ଲାଇନ୍ଟା ଟାଣିଦେବା। ମୁଁ ଏଠି ଅଣ୍ଟା ପଟି ଜଏଣ୍ଟ କରିବି। ଆପଣ ଯଦି ଅଣ୍ଟା ପଟି ଜଏଣ୍ଟ ନ କରିକି ସେମିତି ଆପଣ ମୋଡ଼ିକି ସିଲେଇ କରିବାକୁ ଚାହିଁବେ ଫୋଲ୍ଡ କରିକି, ତାହେଲେ ଆଉ 1 ଇଞ୍ଚ ବା 1.5 ଇଞ୍ଚ ଏକ୍ସଟ୍ରା ନେବେ। ସେମିତି ମୁଁ କାନ୍ଧ ଯାହା ରଖିଥିଲି 5.5 ସେୟା ନେଇଗଲି, ଆଉ କାଖ ବା ଆର୍ମ ହୋଲ୍ ବି ସେଇ 5.5ରେ ଚିହ୍ନ ଦେଇକି ଏଇଟା ଗାର ଟାଣିଦେଲି। ତାପରେ ଯେମିତି ଆମେ ଫ୍ରଣ୍ଟ ସାଇଡ଼୍ରେ ଆମେ ଛାତିର ମାପ ନେଇଥିଲେ, ତା ତଳକୁ କାଖର ତଳକୁ ସେମିତି 8 ଇଞ୍ଚରେ ଚିହ୍ନ ଦେବା। ତାପରେ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ମୁଁ ଏକ୍ସଟ୍ରା ଆଉ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଲି। କ'ଣ ପାଇଁ ଏକ୍ସଟ୍ରା ନେଲି ଆପଣ ସେଇଟା ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ମୁଁ ଆପଣଙ୍କୁ କହିଦେବି କ'ଣ ପାଇଁ ଏଠି ଏକ୍ସଟ୍ରା 1 ଇଞ୍ଚ ନେଲି। ଆପଣ ସ୍କିପ୍ ନ କରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତାପରେ ଏଠି କଣରୁ 1 ଇଞ୍ଚ ମୁଁ ଉପରକୁ ଦେଇକି, ତାପରେ ଏଇଟା ଟିକେ ଭିତରକୁ ମୁଁ ସେପ୍ ଦେଇକି, ଏଇଟା ଭିତରକୁ ଟିକେ ନେଇକି ଆମେ ଏମିତି ଗୋଲ ସେପ୍ ଦେବା। ବ୍ୟାକ୍ ସାଇଡ଼୍ରେ ଆମେ ଏମିତି ନେଇନଥିଲେ, ପୁରା ସିଧା ନେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ ଏମିତି ଟିକେ ଭିତରକୁ ଦେବା। ଦେଖନ୍ତୁ, ଭିତରକୁ ନେଇକି ଆମେ ଏମିତି ଗୋଲ ସେପ୍ ଦେଇକି, ତାପରେ ଯେମିତି ଆମେ 2 ପଏଣ୍ଟ ଡାଉନ୍ କରିଥିଲେ ସେମିତି 2 ପଏଣ୍ଟ ଡାଉନ୍ କରିବା, ନହେଲେ ଆମର କପଡ଼ା ଏଠି ଜମିକି ରହିବ। ତାପରେ ଆମେ ଯେମିତି ବେକର ଚଉଡ଼ା ନେଇଥିଲେ 2 ଇଞ୍ଚ ବା 2 ଇଞ୍ଚ 2 ପଏଣ୍ଟ ଏକ୍ସଟ୍ରା ନେବେ, ଅଧିକା ଯଦି ନେବାକୁ ଚାହିଁବେ ନେଇପାରିବେ। ତାପରେ ଲମ୍ବା 6 ଇଞ୍ଚ, ବେକର ଆଗ ବେକର ଲମ୍ବାଟା ଆମେ 6 ଇଞ୍ଚ ନେଲେ। ତାପରେ ଆକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆମେ ଏଇଠି ଗୋଲ ସେପ୍ ଦେଇଦେବା। ତାପରେ ଆମର ଅଣ୍ଟା ଯାହା ଥିଲା ଆମେ ଏଇଠି ସେଇଆ ଅଣ୍ଟା ନେବା। ଅଣ୍ଟା ଆମର ଥିଲା 28, 28ର 4 ଭାଗରୁ ଗୋଟେ ଭାଗ ହେଲେ ଆମର 7 ଇଞ୍ଚରେ ଚିହ୍ନ ଦେବା। ଏଠି ଆମେ ଏକ୍ସଟ୍ରା 1 ଇଞ୍ଚ ପ୍ଲିଟ୍ ପାଇଁ ନେବା। ତାପରେ ସିଲେଇ ମାର୍ଜିନ୍ 2 ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ୟାକୁ ଏହା ସହିତ ଆମେ ଜଏଣ୍ଟ କରିବା। ତାପରେ ଏ ପଏଣ୍ଟ ସହିତ ଆମେ ୟାକୁ ଜଏଣ୍ଟ କରିବା। ତାପରେ କ'ଣ କରିବା ନା, ଏଇ ଯେଉଁ କାନ୍ଧ ଅଛି ଆମର, କାନ୍ଧର ମଝିରୁ ତଳକୁ ଆମେ 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, କାନ୍ଧ ଆମେ ନେଇ ସାରିଲା ପରେ କାନ୍ଧର ପୁରା ମଝିରୁ ଆମେ ତଳକୁ 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ କ'ଣ କରିବା, 1 ଇଞ୍ଚ ଛାଡ଼ିକି, ଦେଖନ୍ତୁ ସେ ଯେଉଁ 10 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ତାପରେ 1 ଇଞ୍ଚ ଛାଡ଼ିକି ଆମେ ଏଇ ତଳୁ ଗୋଟେ ପ୍ଲିଟ୍ ପକାଇବା। ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ, ଟୋଟାଲି ଆମେ 1 ଇଞ୍ଚର ପ୍ଲିଟ୍ ଦେବା। ଦେଖନ୍ତୁ, ୟା ସହିତ ଆକୁ ଜଏଣ୍ଟ କଲେ, ତାପରେ ୟା ସହିତ ଆକୁ ଜଏଣ୍ଟ କଲେ, ହେଲା ଆମର ଟୋଟାଲି ଗୋଟେ ପ୍ଲିଟ୍ ଏଠି ପଡ଼ିଲା 1 ଇଞ୍ଚର। ତାପରେ ଆମର ସେକେଣ୍ଡ ପ୍ଲିଟ୍ ପକାଇବା। ସେକେଣ୍ଡ ପ୍ଲିଟ୍ ପକାଇବା ପୁରା ସିଧାରେ। ଦେଖନ୍ତୁ, ଯେଉଁଠି ଆମେ ଚିହ୍ନ ଦେଇଥିଲେ ସେଠି ମଧ୍ୟ ଆମେ 1 ଇଞ୍ଚ ଛାଡ଼ିଦେବା। ଚିହ୍ନଠାରୁ ମିଡ଼ିଲ୍ ପଏଣ୍ଟରୁ ଆମେ 1 ଇଞ୍ଚ ଛାଡ଼ିଦେଲେ। 1 ଇଞ୍ଚ ଛାଡ଼ିଲା ପରେ ଆମେ ଏଇ ସିଧାରେ ଚିହ୍ନ ଦେବା। ଚିହ୍ନ ଦେଇକି ଏଠି ଗୋଟେ ପ୍ଲିଟ୍ ପକାଇବା ସେମିତି। ଏଇଟା ଟୋଟାଲି ଆମେ ହାଫ୍ ଇଞ୍ଚର ପ୍ଲିଟ୍ ଦେବା। ଏପଟରୁ ଆମେ 2 ପଏଣ୍ଟ ନେବା, ସେପଟୁ ବି 2 ପଏଣ୍ଟ ନେଇକି ଟୋଟାଲି ହାଫ୍ ଇଞ୍ଚର ଆମେ ଗୋଟେ ଏଠି ପ୍ଲିଟ୍ ପକାଇବା। ଏଇଟା ହେଲା ଆମର ସେକେଣ୍ଡ ପ୍ଲିଟ୍। ତାପରେ ଆମର ଥାର୍ଡ଼ ପ୍ଲିଟ୍ ଦେବା। ଥାର୍ଡ଼ ପ୍ଲିଟ୍ ଆମର ଦେଖିବ, ଏଇ ଯେଉଁ ଆର୍ମ ହୋଲ୍ର କଣରୁ, ଏ ଆର୍ମ ହୋଲ୍ ନେଇଥିଲେ, ଆର୍ମ ହୋଲ୍ର କଣରୁ ପୁରା ସେମିତି 1 ଇଞ୍ଚ ଛାଡ଼ିଦେବା।
ମିଡ଼ିଲ୍ ପଏଣ୍ଟରୁ ଆମେ 1 ଇଞ୍ଚ ଛାଡ଼ିକି ତାପରେ ସେଇଠୁ ପୁରା ସିଧାରେ ଆର୍ମ ହୋଲ୍ କଣକୁ ଆମେ ସିଧାରେ ଗାର ଟାଣିକି ପ୍ଲିଟ୍ ପକାଇବା। ଏଇଟା ମଧ୍ୟ ସେମିତି ହାଫ୍ ଇଞ୍ଚର, ଟୋଟାଲି ହାଫ୍ ଇଞ୍ଚର ଗୋଟେ ପ୍ଲିଟ୍ ଦେବା। ଏପଟୁ 2 ପଏଣ୍ଟ ନେବା, ସେପଟୁ ମଧ୍ୟ ସେମିତି 2 ପଏଣ୍ଟରେ ନେବା। 2 ପଏଣ୍ଟ ନେଇସାରିଲା ପରେ ଟୋଟାଲି ଆମେ ହାଫ୍ ଇଞ୍ଚର ଚିହ୍ନ ନେଲେ। ଦେଖନ୍ତୁ, ଏଇଠି ଯେଉଁ ଆମେ ପ୍ଲିଟ୍ଟା ପକାଇବା, ସେଥିପାଇଁ ମୁଁ ଏଠି ଏକ୍ସଟ୍ରା ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ଏଠି ଆମେ ଫୋର୍ଥ ପ୍ଲିଟ୍ ଦେବା। ସେମିତି ମିଡ଼ିଲ୍ ପଏଣ୍ଟ ଯେଉଁ ଆମେ ଚିହ୍ନ ଦେଇଥିଲେ, ମିଡ଼ିଲ୍ ପଏଣ୍ଟରୁ ସେମିତି ଏଠି ବି ମଧ୍ୟ ଗୋଟେ ପଏଣ୍ଟ ଛାଡ଼ିଦେବା, 1 ଇଞ୍ଚ। 1 ଇଞ୍ଚ ଛାଡ଼ି ଦେଇକି ଏଇଠୁ ଆମର 3 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ସେମିତି ଗୋଟେ ପ୍ଲିଟ୍ ପକାଇବା। ଏଇଟା ମଧ୍ୟ ସେମିତି ଟୋଟାଲି ହାଫ୍ ଇଞ୍ଚ, ସେପଟୁ 2 ପଏଣ୍ଟ, ଏପଟୁ 2 ପଏଣ୍ଟ, ଟୋଟାଲି ହାଫ୍ ଇଞ୍ଚର ଏଠି ମଧ୍ୟ ଗୋଟେ ପ୍ଲିଟ୍ ପଡ଼ିବ। ଦେଖନ୍ତୁ, ତିନିଟା ପ୍ଲିଟ୍ ଆମର ହାଫ୍ ଇଞ୍ଚରେ ପଡ଼ିଲା ଆଉ ଗୋଟେ ପ୍ଲିଟ୍ ଆମର 1 ଇଞ୍ଚରେ ପଡ଼ିଲା। ଚାରିଟା ପ୍ଲିଟ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ୟାକୁ କଟିଂ କରିଦେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଏବେ କଟିଂ ହେଇଯାଇଛି। ଆମେ ଏବେ ହାତର କଟିଂ କରିବା। ଦେଖନ୍ତୁ, ହାତ ପାଇଁ ଆପଣ ଏକା ସାଙ୍ଗରେ 4 ଫୋଲ୍ଡର କପଡ଼ା ନେବେ। ଯେହେତୁ ମୁଁ ପେପର କଟିଂ କରୁଛି, ସେଥିପାଇଁ 2 ଫୋଲ୍ଡ ନେଇଛି। ଆପଣ 4 ଫୋଲ୍ଡର କପଡ଼ା ନେବେ, 2 ପିସ୍ ହାତ ବାହାରିବ। ଆମେ ଏବେ ଗୋଟେ ସିଧା ଲାଇନ୍ଟା ଟାଣିଦେଲେ, ଏଇଠୁ ଆମେ ହାତର ଲମ୍ବା ନେବା। ଦେଖନ୍ତୁ, ହାତର ଲମ୍ବା ମୁଁ ନେଉଛି 5 ଇଞ୍ଚ। ଯେହେତୁ ମୋର ପେପରଟା ଟିକେ ଛୋଟ ଅଛି, ସେଥିପାଇଁ ମୁଁ ଏଠି ହାତର ଲମ୍ବା 5 ଇଞ୍ଚ ନେଲି। ଆପଣ ଯେତେ ଲମ୍ବା ରଖିବାକୁ ଚାହିଁବେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ଦେଖନ୍ତୁ, 5 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ତାପରେ 1 ଇଞ୍ଚ ଏକ୍ସଟ୍ରା ନେଲି। କାନ୍ଧ ପାଖରେ ଜଏଣ୍ଟରେ ହାଫ୍ ଇଞ୍ଚ, ତଳ ପଟରୁ ହାଫ୍ ଇଞ୍ଚ ଯିବ। ତାପରେ ହାତର ମହୁରି ଅଛି 10 ଇଞ୍ଚ, ତାର ଅଧା ହେଲେ 2 ଭାଗ କଲେ 5 ଇଞ୍ଚ ହେଉଛି। ଆମେ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 10 ଇଞ୍ଚର ଅଧା ହେଉଛି 5 ଇଞ୍ଚ। ଆମର ମହୁରି ଯାହା ଥିବ ଆମେ ତାର ଅଧା ନେବା। ତାପରେ ଏକ୍ସଟ୍ରା ନେଲେ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଦେଖନ୍ତୁ, ଏଇ ଫାଷ୍ଟରୁ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆପଣ ଲମ୍ବା ହାତ ଯଦି କରିବେ, ତାହେଲେ 3 ଇଞ୍ଚରେ ଚିହ୍ନ ଗୋଟେ ଦେବେ। ମୁଁ ଛୋଟ ହାତ ନେଇଛି, ସେଥିପାଇଁ ଛୋଟ ହାତ ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଆମର ଏହାର ଲମ୍ବା କେତେ ରଖିବା ନା, ଆମେ ଯେତେବେଳେ 32କୁ ଆମେ 4 ଭାଗରୁ ଭାଗେ -2, ଛାତି 2କୁ ଆମେ 4 ଭାଗରୁ ଭାଗେ ହେଲେ 8 ଇଞ୍ଚ, ତାପରେ -2 ହେଲେ ହେଉଛି 6 ଇଞ୍ଚ। ଏଇଠୁ ଆମେ ଲମ୍ବା ରଖିବା 6 ଇଞ୍ଚ। ଆମେ ଯେଉଁ କାଖର ଗୋଲେଇଟା ସେପ୍ ଦେବା, ଗୋଲ ସେପ୍ ଦେବା। ତାପରେ ଏକ୍ସଟ୍ରା 2 ଇଞ୍ଚ ନେଇକରି ଆ ସହିତ ଆମେ ଆ ସହିତ ଜଏନ୍ କରିବା। ତାପରେ ଆ ସହିତ ଆମେ ଆ ସହିତ ଜଏନ୍ କରିବା। ଏଇଟା ଯେଉଁ ଆମେ ଲେଖିଛନ୍ତି, ୟାକୁ ସିଧା ନ ଟାଣିକି ଆମେ ଏଇଠୁ ଟିକେ ତେର୍ଛେଇକି ଏମିତି ଟାଣିବା। ତେର୍ଛେଇକି ଟାଣିଲେ ଆମର ଆଉ କପଡ଼ା ସର୍ଟ ପଡ଼ିବନି। ଯେତେବେଳେ ଫୋଲ୍ଡିଂ କରିବା, ଆଉ କପଡ଼ା ସର୍ଟ ପଡ଼ିବନି। ତାପରେ ଆମେ ଏଇଠୁ 2 ଇଞ୍ଚ ବା 2.5 ଇଞ୍ଚ ରଖିବା ଆଗେ। ତାପରେ ଏଇଠୁ ଆମେ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇକି ଏଇଟାକୁ ଆମେ ସେପ୍ ଦେବା, ଗୋଲ ସେପ୍ ଦେବା, ଯେଉଁଟା ଆମର କାନ୍ଧ ସହିତ ଯେଟା ଆମର ହାତ ଯେଉଁ ଜଏଣ୍ଟ ହେବ। ଏଇଟାକୁ ଆମେ ଏମିତି ଗୋଲ ସେପ୍ ଦେବା। ଏଇଟାକୁ 2 ପଏଣ୍ଟ ଏମିତି ତଳକୁ ଡାଉନ୍ କରିବା। ତାପରେ ଏଇଟା ଆମ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଡାଉନ୍ କରିକି ସେପ୍ ଦେଲେ। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ଟା ହାଫ୍ ଇଞ୍ଚ କମ୍ କରିକି ଆମେ କଟିଂ କରନ୍ତି। ଦେଖନ୍ତୁ, ଆମର ଏବେ ହାତର କଟିଂ ହେଇଯାଇଛି। ସିମ୍ପଲ୍ ବ୍ଲାଉଜ୍ ବା ସାଦା ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯେଉଁ ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଡାଉନ୍ କରିଦେବା, କାଟିଦେବା ତାକୁ। ହେଇଗଲା। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ଏଇଟା ଫ୍ରଣ୍ଟ ସାଇଡ଼୍ ମାନେ ଆଗ ପଟକୁ ରହିବ, ହାତର ଆଗ ପଟକୁ ଆମର ରହିବ। ଏଇଟା ପଛ ପଟକୁ ରହିବ, ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ହାତର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।